ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଧୀନ କୋଇଲିପାଳ ଗ୍ରାମର ମହିଳାମାନେ ଠାକୁରମୁଣ୍ଡା ବ୍ଲକର ବିଡିଓଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। କାରଣ ବିଡିଓଙ୍କ ଦ୍ୱାରା ବ୍ଲକରେ କୌଣସି ଉନ୍ନତମୂଳକ କାମ ହୋଇପାରୁନାହିଁ। କୋଇଲିପାଳ ଗ୍ରାମକୁ ଯିବା ଆସିବା ପାଇଁ ଗୋଟେ ରାସ୍ତା ଅଛି। ସେ ରାସ୍ତାର ପରିସ୍ଥିତି ଏଭଳି ଯେ ଯମ ଯିବା ପାଇଁ ଭୟ କରିବେ। ସେହି ରାସ୍ତା କେମିତି ଯିବା ଆସିବା ପାଇଁ ଉପଯୋଗୀ ହେବ, ସେଥିପାଇଁ ଗ୍ରାମବାସୀମାନେ ବିଡିଓଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ବିଡିଓ ମହାଶୟ ସେହି ଗ୍ରାମକୁ ଯାଇ ତାହାର ତଦାରଖ କରି ଉପଯୁକ୍ତ କାମ କରିବାର ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ନିଜ ନିଜ ଘରକୁ ପଠାଇଥିଲେ। ତାହା ପୁଣି 3 ମାସ ମଧ୍ୟରେ, ଯାହାକି କରିବାଟା ବହୁତ କଷ୍ଟ। ଠାକୁରମୁଣ୍ଡା ବ୍ଲକ ଏକ ଆଦିବାସୀ ଅଞ୍ଚଳ, ଯେଉଁଠିକି ଲୋକମାନଙ୍କୁ ଠକେଇବା ବହୁତ ସହଜ। ଏହି ଅଞ୍ଚଳର ଲୋକମାନେ ଅତି ନିରୀହ ଓ ସରଳ। ସେମାନେ ସମସ୍ତଙ୍କୁ ନିଜର ବୋଲି ଭାବନ୍ତି। ଏମାନଙ୍କୁ ଦୈବ ସାହା। କେତେ ଅସୁବିଧାରେ ପଡ଼ିଲେ ବି ଆଗ ପଛକୁ କେହି ନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।